ନମସ୍କାର। ଟ୍ରିବ୍ୟୁନାଲରେ ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ବୈଷୟିକ ଦଳ ଏବଂ ଆକ୍ସେସରଙ୍କ ଭିତରେ ଅନେକ ପ୍ରସଙ୍ଗରେ ସହମତି ହୋଇଥିବା ବେଳେ କେତେକ ପ୍ରସଙ୍ଗ ଉପରେ ମିଳିପାରି ନାହିଁ ସହମତି। ମୁଖ୍ୟତଃ ମହାନଦୀର ତଳ ଅବବାହିକା ନେଇ ପ୍ରକାଶ ପାଇନାହିଁ ସହମତି। ତେଣୁ 2023 ଜାନୁଆରୀ 7ରେ ହେବ ପରବର୍ତ୍ତୀ ଶୁଣାଣି। ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଦୁଇ ରାଜ୍ୟର ପ୍ରତିନିଧିଙ୍କ ମଧ୍ୟରେ ଅନଲାଇନ୍ ବୈଠକ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ।
ଟ୍ରାଇବୁନାଲର ମେମ୍ବରମାନେ ଅଛନ୍ତି, ଜୁଡ଼ିସିଆଲ ମେମ୍ବର ସବୁ ମେମ୍ବର ସବୁ ଅଛନ୍ତି, ସେମାନେ ଯିବେ ଓଡ଼ିଶା ସ୍ପଟ୍ ଭିଜିଟ୍ କରିବା ପାଇଁ। ସେଟା ସ୍ପଟ୍ ଭିଜିଟ୍ ବହୁତ ଏସେନ୍ସିଆଲ। ଆକ୍ଚୁଆଲି ସ୍ପଟ୍ ଭିଜିଟ୍ ଗଲେ ବି ଆମେ ଯେତେବେଳେ ସ୍ପଟ୍ ଭିଜିଟ୍ ଯାଇଥିଲୁ, ପ୍ରଥମେ ଆମେ ଯାଇଥିଲୁ, ଆମେ ଦେଖିଥିଲୁ ଯେ ଛତିଶଗଡ଼ ସେଠି କ'ଣ କରିଛି, କ'ଣ ଭଳିଆ ଆମର ଯେଉଁଟା ଆମ ପ୍ରେୟାର ଯେଉଁ ଆମର ଅଛି ଓଡ଼ିଶାର ଆମର, ସେଟା ଆମେ ପୁରା ମାନେ ହୃଦୟଙ୍ଗମ ଯେଉଁଟା କରିଥିଲୁ, ସେଟା ଆମେ ଭାବୁଛୁ ସେମାନେ ବି ଯିବେ ନେକ୍ସଟ ଟାଇମ୍ 7 ତାରିଖ ଫିକ୍ସ ହେବ, ସେମାନେ ଗଲେ ମଧ୍ୟ ସେମାନେ ଜାଣିପାରିବେ। ସେମାନେ ବି କହିଲେ ଆମେ ଛତିଶଗଡ଼ ଉପରୁ ଦେଖିବୁ, ଆଉ ସେମାନେ ବି ଯାଉଛନ୍ତି non monsoon season, very very vital ଯେ ଆମ ପ୍ରେୟାର ହେଉଛି ନନ୍ ମନସୁନ୍ ସିଜନ୍ରେ ଆମର ଆମେ ଯେତିକି ଆଡିକ୍ୱେଟ୍ ୱାଟର ପାଇବା କଥା ଆମେ ପାଉନୁ, ସେଟା ସେମାନେ ଯେଉଁ ଯିବେ ସେମାନେ ବି ଜାଣିପାରିବେ ବୋଧହୁଏ ଭଲ। 7 ତାରିଖ ପରେ ସେଟା ଡେଟ୍ ଫିକ୍ସ ହେବ, ଆଉ ଅପ୍ ଟୁ ଛତିଶଗଡ଼ରୁ ସେମାନେ ଆରମ୍ଭ କରିବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରକାଶ ପାଇଲା ପଦ୍ମପୁର ନିର୍ବାଚନ ପାଇଁ ବିଜେଡିର 40 ଜଣିଆ ତାରକା ପ୍ରଚାରକ ତାଲିକା, ଯେଉଁଥିରେ ଅଛନ୍ତି 10 ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ତାରକା ପ୍ରଚାରକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ବାଇଁ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ନବ କିଶୋର ଦାସ, ସମୀର ରଞ୍ଜନ ଦାଶ, ଟୁକୁନି ସାହୁ ଓ ରୀତା ସାହୁ ପ୍ରମୁଖ ବର୍ଷାଙ୍କ ପାଇଁ ମାଗିବେ ଭୋଟ। ସେହିପରି ଅଭିନେତା ଅରିନ୍ଦମ ରଏ, କୁନା ତ୍ରିପାଠୀ ମଧ୍ୟ ହୋଇଛନ୍ତି ସାମିଲ। ସେହିଭଳି ବିଜେପି ମଧ୍ୟ ଘୋଷଣା କରିଛି 40 ଜଣିଆ ତାରକା ପ୍ରଚାରକ ତାଲିକା, ଯେଉଁଥିରେ ସ୍ଥାନ ପାଇଛନ୍ତି 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଥମ ଥର ବିଧାୟକ ହୋଇଥିବା ସୂର୍ଯ୍ୟବଂଶୀ ସୁରଜ। ନେତା ଜୟ ନାରାୟଣ ମିଶ୍ର, ବୈଜୟନ୍ତ ପଣ୍ଡା, ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀ, ବିଜୟ ପାଲ ସିଂ ତୋମାର ମଧ୍ୟ ରହିଛନ୍ତି ତାଲିକାରେ। ଜୁଏଲ ଓରାମ, ପ୍ରତାପ ଷଡଙ୍ଗୀ, ସମୀର ମହାନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ମନମୋହନ ସାମଲ, କନକ ବର୍ଦ୍ଧନ ସିଂହ ଦେଓ, ଗିରିଧର ଗମାଙ୍ଗୋ, ଅପରାଜିତା ଷଡଙ୍ଗୀ ମଧ୍ୟ ରହିଛନ୍ତି ତାରକା ପ୍ରଚାରକ ତାଲିକାରେ। କଂଗ୍ରେସ ମଧ୍ୟ 40 ଜଣିଆ ତାରକା ପ୍ରଚାରକ ତାଲିକା କରିଛି ଘୋଷଣା। ତାଲିକାରେ ଅଛନ୍ତି ପ୍ରଭାରୀ ଏ ଚେଲା କୁମାର, ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଜୟଦେବ ଲେଙ୍କା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ଭକ୍ତ ଦାସ ଏବଂ ସପ୍ତଗିରି ଉଲାକା। ଦୁର୍ବଳ ହେଉଛି ଗରୁଡ଼ ସ୍ତମ୍ଭ, ଯାହାର ସୁରକ୍ଷାକୁ ନେଇ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ସ୍ପର୍ଶ ଯୋଗୁଁ ଗରୁଡ଼ ସ୍ତମ୍ଭ ପତଳା ହେଉଥିବାରୁ ରୂପା ଚାଦରରେ କରାଯିବ ଆଚ୍ଛାଦନ। ଛତିଶା ନିଯୋଗ ନାୟକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କୁ ନେଇ ବସିଥିବା ବୈଠକରେ ରଖାଯାଇଛି ପ୍ରସ୍ତାବ। କରାଯାଇଛି 130 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ନ ହୋଇ ନିଜ ଓକିଲ ପଠାଇଲେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା। ନୟାପଲ୍ଲୀ ଥାନାରେ ନିଜେ ଦେଇଥିବା ଏତଲା ଆଧାରରେ ନିର୍ଦ୍ଦେଶାଳୟ ତାଙ୍କୁ ହାଜର ହେବା ପାଇଁ ଜାରି କରିଥିଲା ସମନ। ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ଏକକାଳୀନ 300 ଟଙ୍କା ଲେଖାଏଁ ଶୀତକାଳୀନ ସହାୟତା ଦେବେ ଓଡ଼ିଶା ସରକାର। ଡିସେମ୍ବର ସୁଦ୍ଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଅର୍ଥ। ଉପକୃତ ହେବେ 48 ଲକ୍ଷରୁ ଅଧିକ ବ୍ୟକ୍ତି। ଖର୍ଚ୍ଚ ହେବ 14 କୋଟି 62 ଲକ୍ଷ ଟଙ୍କା। ପୂର୍ବରୁ ଦିଆଯାଉଥିଲା ମାତ୍ର 100 ଟଙ୍କାର ଗ୍ରୀଷ୍ମକାଳୀନ ସହାୟତା। ଭାଇରାଲ ହେବାରେ ଲାଗିଛି ତିହାର କାରାଗାରରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଗୋଡ଼ ଏବଂ ମୁଣ୍ଡକୁ ଜଣେ ବ୍ୟକ୍ତି ମାଲିସ କରୁଥିବାର ଭିଡିଓ। କାରାଗାର ଭିତରେ ଆପ୍ ନେତାଙ୍କୁ ଭିଆଇପି ସୁବିଧା ଦିଆଯାଉଥିବା କହିଛନ୍ତି ବିଜେପି ନେତା ସେହଜାଦ ପୁନୱାଲା। ଜବାବରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଜୈନ ଅସୁସ୍ଥ ଥିବାରୁ ଡାକ୍ତରଙ୍କ ପରାମର୍ଶରେ ସେ ଫିଜିଓଥେରାପି କରୁଥାଇପାରନ୍ତି। ସେପଟେ କାରାଗାରରୁ ଭିଡିଓ କିପରି ଭାଇରାଲ ହେଲା ଏବଂ ଏହା ବିଜେପି ପାଖରେ କେମିତି ପହଞ୍ଚିଲା ବୋଲି ପ୍ରଶ୍ନ କରିଛନ୍ତି ସିସୋଦିଆ। ଜୈନଙ୍କ ଅସୁସ୍ଥତାକୁ ନେଇ ବିଜେପି ଥଟ୍ଟା ପରିହାସ କରିବା ଘଟଣା ଲଜ୍ଜାଜନକ। ବେଆଇନ ଅର୍ଥ ହେରଫେର ମାମଲାରେ କାରାଗାରରେ ଅଛନ୍ତି ଜୈନ। ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ଅବସରରେ ଆଜି ମାଗଣାରେ ଦେଶର ସମସ୍ତ ପ୍ରାଚୀନ କୀର୍ତ୍ତିରାଜି ବୁଲୁଛନ୍ତି ପର୍ଯ୍ୟଟକ। ମାତ୍ର ସମାଧି ସ୍ଥଳକୁ ଯିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଆଜି ଦେଶର ସମସ୍ତ ଐତିହ୍ୟ ସ୍ଥଳରେ ପରିଲକ୍ଷିତ ହୋଇଛି ପର୍ଯ୍ୟଟକଙ୍କ ଭିଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହେଉଛି ଐତିହ୍ୟ ଫଟୋ ପ୍ରଦର୍ଶନୀ। ଆସିଲା ଟ୍ୱିଟରର ନୂଆ ନୀତି। ନକାରାତ୍ମକ ଓ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ ଡିବୁଷ୍ଟ କରିବା ସହ କରାଯିବ ଡିମନିଟାଇଜ୍, ଯାହାଫଳରେ ସେମାନଙ୍କ ଟ୍ୱିଟରରେ ଉପଲବ୍ଧ ହେବ ନାହିଁ କୌଣସି ବିଜ୍ଞାପନ ରୋଜଗାର।
ମାଲିକାନା ହାସଲ କରିବା ପରେ ଟ୍ୱିଟରର ନୂଆ ରୂପ ଦେବାକୁ ପ୍ରୟାସ କରୁଛନ୍ତି ଏଲନ୍ ମସ୍କ। କଟକଣା ଲଗାଯାଇଥିବା ଆକାଉଣ୍ଟକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତ ଗୁରୁବାର ଟ୍ୱିଟରରୁ ଇସ୍ତଫା ଦେଇଛନ୍ତି ଶହ ଶହ କର୍ମଚାରୀ। ବହୁ କଠିନ କାମ ପାଇଁ ପ୍ରସ୍ତୁତ ରହିବାକୁ ମସ୍କଙ୍କ ଆହ୍ୱାନ ପରେ ଚାକିରି ଛାଡ଼ିଛନ୍ତି ହଜାର ହଜାର କର୍ମଚାରୀ। ଫଳରେ ଟ୍ୱିଟରର ବିଭିନ୍ନ କାର୍ଯ୍ୟାଳୟରେ ଏବେ ଝୁଲୁଛି ତାଲା। ଡିସେମ୍ବର 7ରୁ 29 ପର୍ଯ୍ୟନ୍ତ ଚାଲିବ ସଂସଦର ଶୀତକାଳୀନ ଅଧିବେଶନ। 23 ଦିନିଆ ଅଧିବେଶନରେ ରହିଛି 17ଟି କାର୍ଯ୍ୟଦିବସ। ପୁରା ଆମେରିକାକୁ ଧ୍ୱଂସ କଲା ଭଳି ମିସାଇଲ ପରୀକ୍ଷା କଲା ଉତ୍ତର କୋରିଆ। ଝିଅ ସହ ଦୂରରୁ ଦୃଶ୍ୟକୁ ଦେଖିଲେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ନିଜ ଝିଅ ସହ। ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ସହର ଉପରେ ବୋମା ପକାଇବା ବିରୋଧରେ ପ୍ରଥମ ଥର ପାଇଁ 80ଟି ରାଷ୍ଟ୍ର ପକ୍ଷରୁ ଜାରି ହୋଇଛି ଘୋଷଣାନାମା। ଡବଲିନରେ ଆୟୋଜିତ International Network on Explosive Weapons ସମ୍ମିଳନୀରେ ଏହି ଘୋଷଣାନାମାରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ 80ଟି ରାଷ୍ଟ୍ର ସ୍ୱାକ୍ଷର କରିଥିବା ବେଳେ ନିବୃତ୍ତ ରହିଛନ୍ତି ରୁଷିଆ, ଚୀନ, ଭାରତ ଓ ଇସ୍ରାଏଲ। ପ୍ରାୟ 3 ବର୍ଷର ଆଲୋଚନା ପରେ ସ୍ୱାକ୍ଷରିତ ହୋଇଛି ଏହି ଘୋଷଣାନାମା। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୋମା ଓ ବିସ୍ଫୋରକ ପ୍ରୟୋଗ ଯୋଗୁଁ ବହୁ ଜୀବନ ଯିବା ସହ ଅନେକ ଧନଜୀବନ ମଧ୍ୟ ହେଉଛି ନଷ୍ଟ। ୟୁକ୍ରେନର ବହୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ସହର ଉପରେ ରୁଷିଆର ବୋମାମାଡ଼ ଯୋଗୁଁ ଯାଇଛି ଶହ ଶହ ଲୋକଙ୍କ ଜୀବନ ଏବଂ ନଷ୍ଟ ହୋଇଛି ବିପୁଳ ଜନଜୀବନ। 2010ରୁ ବର୍ତ୍ତମାନ ଯାଏ 129 ଦେଶର ବିଭିନ୍ନ ସହର ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୋମା ବର୍ଷଣ ଓ ବିସ୍ଫୋରଣ ଯୋଗୁଁ 1,03,000 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 1,92,000 ଲୋକ। ଟ୍ୱିଟର ଭଳି ଏବେ ଜୋମାଟୋ ଆରମ୍ଭ କଲା କର୍ମଚାରୀ ଛଟେଇ। 4% କର୍ମଚାରୀ ଛଟେଇ କରିବ କମ୍ପାନୀ। ଅଧିକ ଲାଭ କରିବା ଓ ଖର୍ଚ୍ଚ କମ୍ କରିବା ଲକ୍ଷ୍ୟରେ କରାଯାଉଛି ଏଭଳି ଛଟେଇ। କେବଳ ଚଳିତ ସପ୍ତାହରେ ହିଁ 100 କର୍ମଚାରୀଙ୍କୁ ଛଟେଇ କରିସାରିଛି କମ୍ପାନୀ। ଇତିମଧ୍ୟରେ ଇସ୍ତଫା ଦେଇସାରିଛନ୍ତି ଜୋମାଟୋର ସହ ପ୍ରତିଷ୍ଠାତା ମୋହିତ ଗୁପ୍ତା। ଆସନ୍ତା 21ରୁ ବଦଳିବ ପାଣିପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ କେତେକ ଜିଲ୍ଲାରେ ହେବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମି ବଢ଼ିବ ଶୀତ। ବର୍ଷା ପରେ ପରେ ଶୀତ କମିବ। ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଉଚ୍ଚା ରହିବ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।